ପୋଟଳର ରେସିପି ଆପଣ ବହୁତ କିଛି ବନେଇଥିବେ, ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଭୋଜି ପରି ପୋଟଳ କୋରମାର ରେସିପି ମୁଁ ଆଜି ଆଣିଛି। ଏଇ ଉପାୟରେ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ ବୋଲି ଆଶା କରୁଛି ମୁଁ। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନେଇଛି, ଟିକେ ଦେଖନ୍ତୁ। ମୁଁ ପୋଟଳ ନେଇଛି, 7ଟି ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ତାର ଯେଉଁ ଉପର ଚୋପାଟି ତାକୁ ବାହାର କରିଦେଇଛି। ବାହାର କରିକି ତାକୁ ଆପଣ ଯେମିତି ହେଲେ ବି ଆପଣ କାଟି ପାରିବେ, ମାନେ ଦୁଇ ଫାଳ କରି କାଟିବେ, କିନ୍ତୁ ପୁରା ଅଲଗା କରିବେନି। ମୁଁ ଯେମିତି କାଟିଛି ସେମିତି ବି କାଟି ପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। ଗୋଟା ଗୋଟା ରହିଲେ ଟିକେ ଭଲ ହେବ, ଗୋଟା ରଖିଥିବେ କିନ୍ତୁ କାଟା ହେଇଥିବ, ସେମିତି ହିଁ କାଟିବେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ। ଏମିତି ତାର ଉପର ଚୋପାଟି ଛଡ଼େଇ ଦେବେ। ତାର ଡେମ୍ଫ ମୁଁ ବାହାର କରିଦେଇଛି, ଦେଖନ୍ତୁ। ଆଉ ତା ସାଇଡ଼ରୁ ମୁଁ କଟ୍ ଲଗେଇଛି, ଆପଣ ଚାହିଁଲେ ମଝିରୁ ବି କଟ୍ ଲଗେଇ ପାରିବେ। ଦେଖନ୍ତୁ, ମୁଁ କାଟି ଦେଇଛି। ଏମିତି କାଟିଲେ କ'ଣ ହେବ ନା, ପୁରା ତାର ଭିତର ତକ ମସଲା ଯିବ ଆଉ ବହୁତ ସଫ୍ଟ ବନିବ ପୋଟଳ, ଖାଇବାକୁ ବହୁତ ଭଲ ଲାଗିବ, ପାଟିରେ ମିଳେଇଯିବ, ଏତେ ଭଲ ଲାଗିବ, ଲାଗିବ ଯେମିତି ଆପଣ ପନିର ଖାଉଛନ୍ତି, ଏତେ ଭଲ ଲାଗେ। ଥରେ ବନେଇକି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ରେସିପି, ନିହାତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମିତି କାଟିକି ଦେଖାଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। ଏମିତି କାଟିବେ ଯେ କିଛି କମ୍ପଲସରି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। ଆଉ ଯଦି ଆଳୁ ଦେବାକୁ ଚାହୁଁଛନ୍ତି ତ ଆଳୁ ମଧ୍ୟ ଦେଇପାରିବେ। ମୁଁ ଆଳୁ ଦେଇନି, ଆପଣ ଆଳୁ ବି ଦେଇପାରିବେ। ସେମିତି ବଡ଼ ବଡ଼ ସାଇଜ୍ର କାଟିକି ଦେଲେ ଟିକେ ଭଲ ହେବ। ଦେଖନ୍ତୁ, ମୁଁ ସବୁତକ କାଟି ଦେଇଛି। ମୁଁ 7ଟି ପୋଟଳ ନେଇଛି, ସେ ଅନୁସାରେ ଆପଣ ମସଲା ମୁଁ ନେଇଛି। ଆଉ ନଡ଼ିଆ ଫାଳେ ଏମିତି ନେଇଛି, ତାକୁ କରିଦେଇଛି। ଆଉ ଟିକେ ଖଣ୍ଡ ନଡ଼ିଆ ଥିଲା, ତାକୁ ମୁଁ କାଟି ଦେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିକି ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବା ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆର କ୍ଷୀର ଆମେ ବାହାର କରିବା। ଏଇ ପ୍ରୋସେସ୍ରେ ଆପଣ ନଡ଼ିଆ କ୍ଷୀର ବାହାର କରିପାରିବେ। ନଡ଼ିଆ କ୍ଷୀରଟି କମ୍ପଲସରି ଆପଣ ନିହାତି ଦେବେ, ନହେଲେ ଭଲ ଲାଗିବନି। ଆଉ ବହୁତ ସହଜର ହେଇଯିବ ନଡ଼ିଆ କ୍ଷୀର, ବହୁତ ସହଜ ବନେଇବା ପାଇଁ, ବହୁତ ସହଜ, କିଛି ସେମିତି ନାହିଁ ଯେ ଆପଣ ବନେଇ ପାରିବେନି। ଦେଖନ୍ତୁ ମୁଁ କେମିତି ବନଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଆଉ ଗୋଟେ ତାଟିଆ ନେଇ ଆସିଛି। ତାଟିଆରେ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଙ୍କିଦେବା। ଦେଖନ୍ତୁ, ମୁଁ ସେଇଠି ଢାଳି ଦେଇଛି। ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ପ୍ରେସ୍ କରିଦେଲେ ସେ ଆପେ କ୍ଷୀର ବାହାରିଯିବ। ଆଉ ଟିକେ ସେ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଏମିତି ପ୍ରେସ୍ କରିଦେବେ, ଦେଲେ କ୍ଷୀର ପୁରା ବାହାରିଯିବ। ନହେଲେ ଗୋଟେ କପଡ଼ାରେ ଆପଣ ଚୁପୁଡ଼ିକି ବି ବାହାର କରିପାରିବେ। ବାହାର କରିଦେଇଛି। ଆଉ ତାର ଯେଉଁ ସିଠାକା ରହିଲା ନଡ଼ିଆର, ତାକୁ କ'ଣ କରିବେ ନା, ଆପଣ ପିଠା ଯେଉଁ ଯଦି ବନେଇବେ, ପିଠାରେ ପୁର ଦେଇପାରିବେ କିମ୍ବା ଅନ୍ୟ କୌଣସି କାମରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ନଡ଼ିଆ କ୍ଷୀର ତ ବନିଗଲା, ତାକୁ ସାଇଡ଼୍ କରିବା ଆମେ। ଆଉ ଗୋଟେ ମସଲା ଆମେ ବନେଇବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଯାଇଛି। ପୋସ୍ତ ନେଇଛି ଗୋଟେ ବଡ଼ ଚାମଚ, ଆଉ ଚାରମଗଜ ସେମିତି ବହୁତ ବଡ଼ ଚାମଚରେ ସେମିତି ଗୋଟେ ଚାମଚ, ଆଉ 7-8ଟି ଗୋଟା କାଜୁ ନେଇଛି। ଯଦି ଆପଣ କାଜୁ ନ ଦେଉଛନ୍ତି ତାହେଲେ ଚାରମଗଜର ମାତ୍ରାଟା ଟିକେ ବେଶୀ ଦେଇଦେବେ। ଏକ ସହିତ ତାକୁ ଶୁଖିଲାକୁ ଶୁଖିଲା ମାନେ ଗୁଣ୍ଡ କରିଦେବେ ଫାଷ୍ଟ, ନହେଲେ ପୋସ୍ତ ଜମା ବି ଗ୍ରାଇଣ୍ଡିଙ୍ଗ କରିହେବନି। ତାକୁ ଶୁଖିଲା ଆଗେ ବାଟିକି ତାପରେ ଟିକେ ପାଣି ଦେଇକି ତାକୁ ବାଟିଦେବେ, କେତେ ବଢ଼ିଆ ପେଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ପେଷ୍ଟ କରିକି ନେଇ ଆସିଛି, ଗୋଟେ ତାଟିଆରେ ତାକୁ ବାହାର କରିଦେଇଛି।
ବହୁତ ଜଲ୍ଦି ହେଇଯିବ। ପୁଣି ଆଉ ଗୋଟେ ମସଲା ବନେଇବା ଆମେ। ରସୁଣ 20 କଲା, ମାନେ ଗୋଟେ ରସୁଣ ମୁଁ ଦେଇଛି, ଅଦା କିଛି ଦେଇଛି ଆଉ ଲବଙ୍ଗ ଦେଇଛି 3ଟି, ଗୋଟା ଧଣିଆ ଦେଇଛି ମୁଁ 2 ଚାମଚ ଛୋଟ ଚାମଚରେ, ଜିରା ସେମିତି ଗୋଟେ ଚାମଚ ଦେଇଛି, ଆଉ 2ଟି ଅଳେଇଚ, ଛୋଟ ଅଳେଇଚ, ଟିକେ ଡାଲଚିନି ଆଉ ଗୋଲମରିଚ 7-8ଟି। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏମିତି ଗରମ ମସଲା ମସଲା ସହିତ ବାଟିଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ଏମିତି ବନେଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ସବୁଦିନ ଏମିତି ବନେଇବାକୁ ଆପଣ ଇଚ୍ଛା କରିବେ, ଏତେ ଭଲ ଲାଗେ। ମୁଁ ତାକୁ ବାହାର କରିଦେଇଛି ମସଲା, ସେଇ ଯେଉଁ ଅଦା ରସୁଣର ପେଷ୍ଟକୁ। ଦେଖନ୍ତୁ, ଆମର ବନିଗଲା 3ଟି, ମାନେ ପେଷ୍ଟ ବି ବନିଗଲା କାଜୁର, ଆଉ ନଡ଼ିଆ କ୍ଷୀର ବି ହେଇଗଲା, ଅଦା ରସୁଣ ଗରମ ମସଲାର ପେଷ୍ଟ ବି ଆମେ ବନେଇଦେଲେ। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ମୁଁ ରଖିଛି, ଏମିତି ଛୋଟ ଛୋଟ କରିକି ବନେଇବା ପାଇଁ ସହଜ ହେବ। ଏମିତି ଫାଷ୍ଟ ମସଲା ଫସଲା ସବୁ ବନେଇ ଆଣିବେ, ତାପରେ ଆପଣ ବନେଇବେ, ବହୁତ ସହଜରେ ବନିଯିବ। କରେଇରେ ତେଲ ଦେଇ ଦେଇଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ତାକୁ ଛାଣି ପାରିବେ। ପୋଟଳ ତକ ଦେଇକି ସବୁ ତାକୁ ଭାଜି ଦେଇଛି ଭଲ ଭାବରେ। ଗୋଟେ ପୋଟଳକୁ ମୁଁ ଟିକେ ବେଶୀ କଟ୍ ଲଗେଇ ଦେଇଥିଲି, ସେଥିପାଇଁ ଟିକେ ମଝିରୁ ଫାଳ ହେଇଯାଇଛି, କିନ୍ତୁ ବହୁତ ସଫ୍ଟ ବନିବ। ଏମିତି ଯଦି କାଟିକି ଆପଣ ବନେଇବେ, ବହୁତ ସଫ୍ଟ ହେବ, କଞ୍ଚା ରହିବାର ଚାନ୍ସ ରହିବନି। ଯେତେବେଳେ ଦୁଇ ପଟ ଲାଲ ହେଇଯିବ, ତାକୁ ବାହାର କରିଦେବେ। ଦେଖୁନାହାନ୍ତି କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମୁଁ ବାହାର କରିଦେଇଛି। ପୁଣି ନେକ୍ସଟ ଯାହା ଥିଲା ତାକୁ ମଧ୍ୟ ସେମିତି ଭାଜି ଦେଇଛି। ଯଦି ଆଳୁ ନେଉଛନ୍ତି, ଆଳୁ ମଧ୍ୟ ସେମିତି ବଡ଼ ବଡ଼ ସାଇଜ୍ର କାଟିବେ ଆଉ ଏମିତି ଆଗେ ଭାଜିଦେବେ, ଭାଜି ଦେଇକି ନେବେ। ଦେଖନ୍ତୁ, ମୁଁ ସବୁତକ ଭାଜି ଦେଇଛି। ଏମିତି ଲାଲ କରିକି ଭାଜିଦେବେ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ ଆଉ ପାଣିଚିଆ ଲାଗିବନି। ବହୁତ ଭଲ ଭାବରେ ସିଝି ବି ଯାଇଛି। ଦେଖନ୍ତୁ, ଭାଜି ଦେଇଛି ମୁଁ। ସେ କରେଇରେ ମୁଁ ଆଉ ଟିକେ ତେଲ ଦେଇ ଦେଇଛି ଆଉ ଜିରା ଗୋଟେ ଚାମଚ ଫୁଟେଇ ଦେଇଛି। ଆପଣ ଯଦି ଚାହିଁବେ ତ ଏଠି ଗରମ ମସଲା ଏଠି ଦେଇପାରିବେ। ଆଉ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଇଛି ଆଉ ଭଲ ଭାବରେ ଭାଜି ଦେଇଛି। ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଛି, ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ଦେଖନ୍ତୁ, ଭଲ ଭାବରେ ଲାଲ ହେଇଗଲାଣି। ବର୍ତ୍ତମାନ ସେଇ ଯେଉଁ ଅଦା ରସୁଣ ଗରମ ମସଲାର ପେଷ୍ଟ ରଖିଥିଲେ, ତାକୁ ଆମେ ଏଠି ଏଡ଼୍ କରିବା। ତା ପୂର୍ବରୁ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି 2 ବଡ଼ ଚାମଚ ଆଉ ହଳଦୀ ଗୁଣ୍ଡ ଦେଇଛି ଗୋଟେ ଚାମଚ। ମାନେ ବହୁତ ଭଲ କଲର୍ ଆସିବ ଏଠି ଯଦି ଆପଣ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଉଛନ୍ତି। ତାପରେ ସେଇ ଗରମ ମସଲା ଆଉ ଅଦା ରସୁଣର ପେଷ୍ଟକୁ ମୁଁ ଏଡ଼୍ କରିଛି। ତା ଭଲ ଭାବରେ କଷି ଦେଇଛି ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି। ଏତେ ବଢ଼ିଆ ବାସ୍ନା ହେଉଛି ନା, ପୁରା ମାନେ ଲୋଭ ଆସିଯିବ, ଏତେ ବହୁତ ଭଲ ବାସ୍ନା ହେଉଛି। ଗରମ ମସଲା ଆମେ ବାଟିଛେ ନା, ସେଇଥିପାଇଁ। ଏମିତି ଗରମ ମସଲାକୁ ଆପଣ ମାନେ ମସଲା ସହିତ ବାଟିଦେବେ, ବହୁତ ଭଲ ଲାଗିବ, ବହୁତ ଭଲ ବାସ୍ନା ଆସେ ତା'ର। ଏମିତି ଲଗାତାର ତାକୁ ଚଲେଇବେ ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି। ଭଲ ଭାବରେ କଷି ହେଇଗଲାଣି। ଆଉ ଆଞ୍ଚକୁ ମିଡ଼ିୟମରେ ରଖିବେ। ଟିକେ ପାଣି ମୁଁ ଦେଇଦେଇଛି, ପାଣି ଦେଇକି ପୁଣି କଷି ଦେଇଛି। ମସଲାଟା ଯେତେ କଷିବେ ଆପଣ, ତରକାରୀର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଟିକେ କଭର୍ କରିଦେଇଛି ତାକୁ। କଭର୍ ଖୋଲିକି ପୁଣି ତାକୁ କଷି ଦେଇଛି ଆଉ ଥରେ। ତେଲ ବି ଉପରକୁ ଆସିଗଲାଣି, ଆମର ମସଲା ହେଇଗଲାଣି। ବର୍ତ୍ତମାନ ଏଠି କାଜୁ ଆଉ ଚାରୁମଗଜ ଆଉ ପୋସ୍ତର ବାଟିକି ଯେଉଁ ରଖିଥିଲେ, ସେଇ ପେଷ୍ଟଟା ଏଠି ଆମେ ଏଡ଼୍ କରିବା। ଭଲ ଭାବରେ କଷିଦେବା ତାକୁ ଆଉ ଲଗାତାର କଷି ଚାଲିବେ, ନହେଲେ ଯେହେତୁ ଆମେ କାଜୁ ଦେଇଛେ, କାଜୁ ପେଷ୍ଟ ତଳୁ ବହୁତ ଜଲ୍ଦି ଲାଗିଯିବ। ସେଥିପାଇଁ ଲଗାତାର ତାକୁ ଚଲେଇବେ। ଏମିତି 5 ମିନିଟ୍ ତାକୁ କଷି ଚାଲିବେ। ମସଲା ବହୁତ ଭଲ ଭାବରେ କଷି ହେଇଯିବ। ଏମିତି ଥରେ ବନେଇକି ଗେଷ୍ଟମାନଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କର ନିହାତି ସେମାନେ ତାରିଫ କରିବେ, ଏତେ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ତାକୁ ଭାତ ସହିତ କିମ୍ବା ରୁଟି, ପରଟା, ନାନ୍ ଯାହା ସହିତ ଆପଣ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଟିକେ ପାଣି ବି ଦେଇଦେଇଛି। ଦେଖନ୍ତୁ, ପାଣି ଦେଇ ସାରିଲା ପରେ, କଷି ସାରିଲା ପରେ କେମିତି ତେଲ ଉପରକୁ ଆସିଗଲାଣି। ଆଉ ଲୁଣ ବି ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି। ଭଲ ଭାବରେ ତାକୁ ପୁଣି ଆଉ ଥରେ କଷି ଦେଇଛି। ଆଉ ଟିକେ ମୁଁ ପାଣି ଦେଇଛି ମସଲା ଭଲ ଭାବରେ ସିଝିବା ପାଇଁ। ତାକୁ ବର୍ତ୍ତମାନ ସେଇ ଯେଉଁ ପୋଟଳ ଆମେ ଭାଜିକି ରଖିଥିଲେ, ତାକୁ ଆମେ ଏଇଠି ଏଡ଼୍ କରିଦେବା। ଆଉ ପୋଟଳକୁ ବେଶୀ ଟିକେ ଚଲେଇବେନି, କାହିଁକିନା ଆମେ କଟ୍ ଯେଉଁ ଲଗେଇଛେ, ବହୁତ ପତଳା ପତଳା କଟ୍ ଲଗା ହେଇଛି, ସେ ପୁରା ଘାଣ୍ଟିଯିବ। ସେଥିପାଇଁ ହାଲକା ହାତରେ ତାକୁ ମିଶାଇବେ। ତାକୁ ଟିକେ କଭର୍ କରିକି 5 ମିନିଟ୍ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଉପରକୁ ଆସିଯାଇଛି ପୁରା, କେତେ ବଢ଼ିଆ ବି ଦେଖାହେଉଛି। ପୁଣି ଆଉ ଥରେ ମୁଁ ଚଲେଇ ଦେଇଛି, ମାନେ ମିକ୍ସ କରିଦେଇଛି ଟିକେ। ମିକ୍ସ କରିସାରିଲା ପରେ ସେଇ ନଡ଼ିଆର ରସ ଆମେ ବନେଇଥିଲେ, ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ନଡ଼ିଆ ରସକୁ ବେଶୀ ଆପଣ ଫୁଟେଇବେନି, ନହେଲେ ତା'ର ଯେଉଁ ତେଲ ବାହାରି ଆସିବ, ଯଦି ତା'ର ବାସ୍ନାଟା ଗୋଟେ ଖରାପ ବାସ୍ନା ଆସିବ, ଭଲ ଲାଗିବନି ତା'ର ଟେଷ୍ଟଟା। ସେଥିପାଇଁ ଆପଣ ଓହ୍ଲେଇବାର 3 ମିନିଟ୍ 4 ମିନିଟ୍ ଆଗରୁ ନଡ଼ିଆ ରସଟି ଦେବେ। ଦେଖନ୍ତୁ, କଭର୍ କରିକି ତାକୁ 2 ମିନିଟ୍ ଛାଡ଼ି ଦେଇଥିଲି, ତା'ର ଗ୍ରେଭିଟା କେତେ ବଢ଼ିଆ, କେତେ ଥିକ୍ ଆସିଛି ଦେଖୁନାହାନ୍ତି, ଆଉ କଲର୍ ବି ବହୁତ ଭଲ ଆସିଛି। ଏଇଠି ଆମେ ମେଥି ପତ୍ର ଆମେ ଦେଇ ଦେଇଛେ, କସ୍ତୁରୀ ମେଥି, ତା'ର ବାସ୍ନାଟା ବହୁତ ଭଲ ଆସିବ, ନିହାତି ଦେବେ, ସ୍କିପ୍ କରିବେନି ଜମା ବି। ବର୍ତ୍ତମାନ ହେଇଗଲା ଆମର ପୋଟଳ କୋରମା ଭୋଜି ଷ୍ଟାଇଲ୍। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ନା, ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ ଆପଣଙ୍କର ଫିଡ଼ବ୍ୟାକ୍। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।